ପ୍ରଥମେ ଇଲୋ ବା, ଏ କଥା ସତ ନା ଲୋ? କୋଉ କଥା? ମୋ ମା 18 ବର୍ଷ ହେଲା ମଲାଣି, ବେଶୀ ମଲାଣି ଲୋ, 20 ବର୍ଷ ହେଲା। ତାହେଲେ ବା ତୋର ତ ଥିବ କ'ଣ କ୍ଷୀର ଲୋ ବା, ସତ କଥା ନା ଲୋ? ମା ମାନେ ବାପା ମାନଙ୍କ କ୍ଷୀର ପିଇ ଦିଅନ୍ତି, ଯୋଉଥିପାଇଁ ବାପା ମାନେ କ୍ଷୀର ଦିଅନ୍ତିନି। ଏ ଛୁଇତି ଛୁଇତି ଗଲ ଗଲ ଘରୁ ଗୋଟେ 2 ଲିଟିଆ ବୋତଲ ନେଇ ଆସିବ। ନା ନା ନା, ତମେ ଲୁହ, ମୁଁ ଯାଉଛି ଘରୁ ଗୋଟେ କଲଲ ବାଲ୍ଟି 16 ଲିଟିଆ ନେଇ ଆସିମି। ମୋ ବାପା 20 ବର୍ଷ ହେଲା କ୍ଷୀର ଦେଇନି, ଦୁଇ ଦେଇକି ରଖିଦେମି, ବାଲ୍ଟିଏ ରଖିଦେମି, ଡେଲି ଡେଲି ପିଇ ଫିଗଲ କଲିମି।
ଯେଉଁମାନେ ଲୋକଙ୍କୁ ହସାନ୍ତି, କୁଆଡ଼େ ସେମାନଙ୍କ ମନରେ ବହୁତ ଦୁଃଖ ଥାଏ। ଏ ଧଡ଼ିଆ ଭାଇଙ୍କ ମନରେ କିଛି ଦୁଃଖ ଅଛି?
ବହୁତ ମାନେ ଦୁଃଖ ଅଛି। କହିବା ପାଇଁ ଗଲେ ଆମର ବର୍ତ୍ତମାନ ପାଇଁ ଗୋଟେ ଆମ ଚାରି ବାପର ଆମେ ଛଅ ଭାଇ। ବର୍ତ୍ତମାନ ପାଇଁ ଜଣେ ଭାଇ ଆମର ଏମ୍ସ ହସ୍ପିଟାଲ ପଡ଼ିଛି, ଯେ କି ତାର ଲିଭର କ୍ୟାନ୍ସର। ମନ ବି ବହୁତ ଦୁଃଖ, କିନ୍ତୁ ହସ୍ପିଟାଲ ପାଖରେ ରହି ଯାହାହେଲେ ଅଭିନୟ କରିବା ପାଇଁ ପଡ଼ୁଛି। ଏ ଅଞ୍ଚଳର ସବୁ ସାଙ୍ଗସାଥି କିମ୍ବା ସେଠି ଡକ୍ଟର ଯେଉଁ ନର୍ସ ଷ୍ଟାଫ୍ ମାନେ ଅଛନ୍ତି, ନନା ତମ ରିଲେସନ୍, ମୋ ରିଲେସନ୍ କ'ଣ, ସେ ମୋ ଭାଇ, ମୋ ସାନ ବାପାଙ୍କ ପୁଅ, ତାଙ୍କୁ ଯଥାଶୀଘ୍ର ଭଲ କରିକି ଟିକେ ଦିଅନ୍ତୁ। ଆଉ କ'ଣ କରିବା, ମଣିଷ ତ କେତେ କଷ୍ଟ, କଳାକାରଙ୍କ ଜୀବନର ଯେଉଁ କଷ୍ଟ, ସେ କଷ୍ଟ ଆଜ୍ଞା କେହି ସହିପାରିବେନି।
ଦର୍ଶକ ବନ୍ଧୁ, ଯାତ୍ରା ସିଂହବାହିନୀ କ୍ୟାମ୍ପ ଲାଗିଛି ଭୁବନେଶ୍ୱରରେ, ସୋରିଷ ପକେଇବାକୁ ଜାଗା ନାହିଁ, ଏତେ ଭିଡ଼। ଆଉ ଆଜି ମୁଁ ଏମିତି ଜଣେ କଳାକାରଙ୍କ ପାଖରେ ଅଛି, ଯାହାଙ୍କ ପରିଚୟ ମୁଁ ଦେଲେ ମୋର ସେଟା ଦୁଷ୍ଟତା ହେଇଯିବ। ଭାଇ ନିଜ ପରିଚୟ, ଭାଇ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦେବାକୁ ପଡ଼ିବନି, କିନ୍ତୁ ଆପଣଙ୍କ ମୁହଁରେ ଯେତେବେଳେ ଦର୍ଶକ ବନ୍ଧୁ ଆପଣଙ୍କ ପରିଚୟ ଶୁଣିବେ, ସେମାନେ ଅଧିକ ଟିକେ ଖୁସି ହେଇଯିବେ।
ନିଶ୍ଚୟ, ମୋ ଦର୍ଶକ ଦେବତାମାନଙ୍କ ପାଇଁ ମୁଁ ଆଜି କମେଡ଼ି କିଲର ଧଡ଼ ଧଡ଼ ଧଡ଼ିଆ ହେଇଯାଇଛି, ଯିଏକି ଏ ବର୍ଷ ଯାତ୍ରା ରାଣୀ ସିଂହବାହିନୀରେ ତିନି ଗୋଟି ନାଟକରେ ପରଫର୍ମାନ୍ସ କରୁଛି।
ଭାଇ, ଇଏ ଯାତ୍ରା ଋତୁ ପୁରା ସମ୍ପୂର୍ଣ୍ଣ ନୂଆ, ଏ ବର୍ଷ ନୂଆ, ଏବଂ ଏ ବର୍ଷ ଭାଇଙ୍କୁ ଆମେ ସେଇ ଆଉ ଟିକେ କମେଡି ତରକାରୀ ଟିକେ ଅଧିକ ଛୁଙ୍କ ବାଜିଛି ନା ସେଇ ପୁରୁଣା ଯୋଉ ଛୁଙ୍କ ଥିଲା ସେଇ ଛୁଙ୍କରେ ଅଛି?
ନା ନା, ଅଧିକା ହେବ ନା। ଗଛ ଯେତେ ବଢ଼ିବ ଫଳ ସେତେ ବଢ଼ିବ, ଆଉ ଏଟା ଅଟୋମେଟିକ୍ କଥା। ଆଉ ଗଛ ଯେତେ ବଢ଼ିବ ଚେର ସେତେ ଭିତରକୁ ଯିବ, ଫଳ ସେତେ ବଡ଼ ହେବ। କମିବାର କ'ଣ ଅଛି? ଚାଷ କରିବ ମାନେ ଫଳ ପାଇବ ନା, ଆଉ ଫଳ ନ ପାଇଲେ କ'ଣ ବଳ ଆସିବ? ନିଶ୍ଚୟ ଆଜ୍ଞା, ଫଳ ସହିତ ବଳ ଆସିଛି। ନିଶ୍ଚୟ କମେଡ଼ି ବି ଲୋକମାନଙ୍କୁ ଅଧିକ କିଛି ଦେଖାଇବା ପାଇଁ ସୁଯୋଗ ଆମ ମାଲିକ ଦେଇଛନ୍ତି।
ଆଖଡ଼ା ସରିବାର ମାସେ ହେଇଗଲାଣି, ମାସେ ହେଲା ଅନେକ ଜାଗାରେ ପଶ୍ଚିମ ଓଡ଼ିଶା ବୁଲି ଦେଇକି ଆପଣ ଆସିଲେଣି, ଏ ଲୋକମାନଙ୍କ ରେସ୍ପନ୍ସ କେମିତିଆ?
ଯାତ୍ରା ରାଣୀ ସିଂହବାହିନୀ ଯାଇକି ଆମର ପ୍ରଯୋଜକ ଯିଏ ରହିଲେ ପାଢ଼ୀ ଆଣ୍ଡ ପାଢ଼ୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଓ ସନ୍ଦୀପ ପାଢ଼ୀ, ଦୁଇ ଭାଇଙ୍କର ଗୋଟିଏ ଜିନିଷ, ଆମର ନାଟକ କେମିତି ଭଲ ହେବ। ତେଣୁକରି ମାଲିକ ଯେହେତୁ ନାଟକ ଉପରେ ଧ୍ୟାନ ଦେଇଛନ୍ତି, ନିଶ୍ଚୟ ନାଟକ ଭଲ ହେବ, ଦର୍ଶକ ଦେବତାମାନଙ୍କୁ ଭଲ ଲାଗୁଛି, ଆଗକୁ ବି ଲାଗିବ।
ଯେତେବେଳେ ଆପଣ ଆସିଥିଲେ ସିଂହବାହିନୀକୁ, ନୂଆ ପାର୍ଟି ଏବଂ ଗୋଟେ ବର୍ଷ ପାର୍ଟିକୁ ମାତ୍ର ହେଇଛି, ଅନେକ ମାନେ ବାଦ ବିବାଦ ଥିଲା ତା ଭିତରେ, କିନ୍ତୁ ଭାଇ କହିଥିଲେ କି ନାଇଁ ମୁଁ ଆସିବି ମାନେ ପୁରା ଏଥର ପୁରା କମେଡିରେ ଚାରି ଚାନ୍ଦ ଲଗେଇଦେବି। ଏବେ କେମିତି ଲାଗୁଛି ଚାରି ଚାନ୍ଦ ସେଟା?
ନିଶ୍ଚୟ ନିଶ୍ଚୟ, ଯେହେତୁ ଆମ ମାଲିକ ଏକ ନମ୍ବର ଅଛନ୍ତି, ନିହାତି ଆମେ ଭଲ ହଉ ମନ୍ଦ ହଉ ଯାହା ହେଲେ କଳାକାରଙ୍କୁ ସେ ସୃଷ୍ଟି କରିଛନ୍ତି। ବାଦ ବିବାଦ ସହିତ କିଛି ସାମଞ୍ଜସ୍ୟ ନାହିଁ ଆଜ୍ଞା। କଳାକାର ଜୀବନ ଭିତରେ ଭଗବାନ, ମଣିଷ ଆଉ ଭଗବାନ ଭିତରେ ଗୋଟିଏ ଜିନିଷ ପାର୍ଥକ୍ୟ ହେଉଛି କଳାକାର ଜୀବନ, ଯିଏକି ନାରଦ ଭୂମିକା, ଯିଏକି ନା ଅଣ୍ଡ୍ରା ନା ମାଇ, କିନ୍ତୁ ଆମେ ସମସ୍ତଙ୍କର ଭାଇ। ତେଣୁକରି ଆମକୁ କେହି ପର କରିପାରନ୍ତିନି କି ମାଲିକଙ୍କୁ କେହି ପର କରନ୍ତୁନି। ପ୍ରତ୍ୟେକ କମିଟି, ପ୍ରତ୍ୟେକ ଦର୍ଶକ ସମସ୍ତଙ୍କୁ ଭଲ ପାଆନ୍ତି ଆଉ ପାଉଛନ୍ତି, ଆଗକୁ ମଧ୍ୟ ପାଇବେ।
ଯେତେବେଳେ ଏ ତିନି ତିନିଟି ବଢ଼ିଆ ବଢ଼ିଆ ନାଟକ ଅଛି, ଯାଯାବର, ଏଥୁ ଅନନ୍ତେ କଳିଯୁଗ ଶେଷ, ଭୋଳାଶଙ୍କର, ସବୁଠୁ ଭଲ ଆପଣଙ୍କ ପାର୍ଟଟା କୋଉଥିରେ ଅଛି?
ନାଇଁ ନାଇଁ, ମୋର ସବୁଥିରେ ଭଲ ଅଛି। ମୁଁ କେଉଁଥିରେ କାହିଁକି ନା କମ୍ ପାଇନି। ମୋ ମାଲିକ ମୋତେ ପଦିଏ କଥା, ରାଇଟର ଡିରେକ୍ଟର ଯେଉଁମାନେ ଆସୁଛନ୍ତି ତାଙ୍କୁ କହିଛନ୍ତି ଆମ ପାର୍ଟିର କମେଡ଼ି ହେଲେ ପ୍ରଧାନ ଜିନିଷ। ଆମର ଯିଏ ଗୁରୁ ଅଛନ୍ତି ଜଣେ, ଆମର ଚଗନ ଭାଇ, ଗତ ବର୍ଷ କଣ୍ଢେଇ ଥିଲା ପଳେଇଲା, ଏ ବର୍ଷ ବି ଶଶୀ ଆସିଛି। ଯାହା ହଉ ସେ ବି ପୁରୁଣା କଥା ଗୋଟେ କମେଡ଼ି ଢାଞ୍ଚ ଆଜ୍ଞା, ଦର୍ଶକ ଦେବତା ଖରାପ ଭାବିବେନି। ଯେମିତି ଗୁହାଳ ସେମିତି ଗାଇ, ଷଣ୍ଢ ନଥିଲେ ପାଖରେ କେହି ନାହିଁ, ସେଇଭଳିଆ ଜିନିଷ ମାଲିକ ସଂଗ୍ରହ କରିକି ଆଣି ରଖିଛନ୍ତି। ନିଶ୍ଚୟ ଭଲ ଲାଗିବ ଦର୍ଶକ ଦେବତା।
ଡାଇଲଗଟି ଭଲ ଲାଗିଲା, ଟିକେ ଆଉଥରେ କହିବେନି?
ନିଶ୍ଚୟ ଡାଇଲଗ ଭଲ ଲାଗିବ। ଏ ପାର ଲାଗି ପଡ଼ ଲାଗି ପଡ଼ ପାର, ଯଥାଶୀଘ୍ର ରିସର୍ଚ୍ଚ କର, ସେ ତୃତୀୟ ନାରୀଟି କିଏ? ଆରେ ହେ ବବୁଲୁ, ମୋତେ ଲାଗୁଛି ଝିଅଟା ଉପପେଡ଼ା ଝିଅ, କେଙ୍କିଡ଼ି ନୁହେଁ ତ ଆଜ୍ଞା। ଭେରାଇଟି ଷ୍ଟାଇଲରେ ଆସନ୍ତୁ, କିନ୍ତୁ ମୁଁ ଡୁଏଲ୍ ମିନିଂରେ କେବେ କଥାବାର୍ତ୍ତା କରେନି କି ଅଭଦ୍ରାମି କମେଡ଼ି କରେନି, ଭଦ୍ରାମି କରେ, ଯେଉଁଟାକି ଆଜିକା ଡେଟ୍ରେ ଦର୍ଶକ ଦେବତା ମାନେ ଏ କମେଡ଼ି ଧଡ଼ିଆ ତରଫରୁ ଧଡ଼ିଆ କାନ୍ଦିଲେ ସେମାନେ ହସନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ମୋର ବି ଷ୍ଟାଫ୍ ମାନେ ଅଛନ୍ତି, ସିଏ ମୋତେ କହିବେ ତମେ କାନ୍ଦୁଛ ଲୋକ ହସୁଛନ୍ତି। ଆରେ ମୁଁ କ'ଣ କରିବି, ମୁଁ କାନ୍ଦିଲେ ଲୋକ ହସିବେ, ମୁଁ ହସିଲେ ଲୋକ କାନ୍ଦିବେ। ତେଣୁକରି ସେଭଳିଆ ଜିନିଷ ଯାହା ହଉ ଦର୍ଶକମାନଙ୍କର ସ୍ନେହ ସଦା ଭଲ ପାଇବା ଅଛି, ଯେହେତୁ ଦର୍ଶକ ଦେବତାମାନଙ୍କର ଭଲ ପାଇବା ଥାଉ ଯାତ୍ରା ରାଣୀ ସିଂହବାହିନୀ ଉପରେ।
ଯେଉଁମାନେ ଲୋକଙ୍କୁ ହସାନ୍ତି, କୁଆଡ଼େ ସେମାନଙ୍କ ମନରେ ବହୁତ ଦୁଃଖ ଥାଏ। ଏ ଧଡ଼ିଆ ଭାଇଙ୍କ ମନରେ କିଛି ଦୁଃଖ ଅଛି?
ବହୁତ ମାନେ ଦୁଃଖ ଅଛି। କହିବା ପାଇଁ ଗଲେ ଆମର ବର୍ତ୍ତମାନ ପାଇଁ ଗୋଟେ ଆମ ଚାରି ବାପର ଆମେ ଛଅ ଭାଇ। ବର୍ତ୍ତମାନ ପାଇଁ ଜଣେ ଭାଇ ଆମର ଏମ୍ସ ହସ୍ପିଟାଲ ପଡ଼ିଛି, ଯେ କି ତାର ଲିଭର କ୍ୟାନ୍ସର। ମନ ବି ବହୁତ ଦୁଃଖ, କିନ୍ତୁ ହସ୍ପିଟାଲ ପାଖରେ ରହି ଯାହାହେଲେ ଅଭିନୟ କରିବା ପାଇଁ ପଡ଼ୁଛି। ଏ ଅଞ୍ଚଳର ସବୁ ସାଙ୍ଗସାଥି କିମ୍ବା ସେଠି ଡକ୍ଟର ଯେଉଁ ନର୍ସ ଷ୍ଟାଫ୍ ମାନେ ଅଛନ୍ତି, ନନା, ତମ ରିଲେସନ୍। ମୋ ରିଲେସନ୍ କ'ଣ? ସେ ମୋ ଭାଇ, ମୋ ସାନ ବାପାଙ୍କ ପୁଅ, ତାଙ୍କୁ ଯଥାଶୀଘ୍ର ଭଲ କରିକି ଟିକେ ଦିଅନ୍ତୁ। ଆଉ କ'ଣ କରିବା, ମଣିଷ ତ କେତେ କଷ୍ଟ, କଳାକାରଙ୍କ ଜୀବନର ଯେଉଁ କଷ୍ଟ, ସେ କଷ୍ଟ ଆଜ୍ଞା କେହି ସହିପାରିବେନି।
100 ମିଟର ଦୂରରେ ବଡ଼ ଭାଇ, ସାନ ଭାଇ ଚିକିତ୍ସା କରୁଛନ୍ତି, ଚିକିତ୍ସିତ ହେଉଛନ୍ତି ଏବଂ 100 ମିଟର ଦୂରରେ ବଡ଼ ଭାଇ ଏଠି ନାଟକ ଯାତ୍ରା କରୁଛି, ଲୋକମାନଙ୍କୁ ହସଉଛି ଏବଂ ପଇସା ରୋଜଗାର କଲେ ଭାଇକୁ ଚିକିତ୍ସା ପାଇଁ ସାହାଯ୍ୟ କରୁଛନ୍ତି। ଇଏ ଜୀବନର ଯେଉଁ ଗୋଟେ ନୂଆ ଜୀବନର ଯେଉଁ ଗୋଟେ ଭାବନା, କେମିତି ଲାଗୁଛି?
ସେ ଜୀବନର ଭାବନା ଆଜ୍ଞା, ଅନେକ କଳାକାରଙ୍କର ଅନେକ ସଂଘର୍ଷ। 24 ଘଣ୍ଟା ଭିତରେ ଆମେ 4 ଘଣ୍ଟା ନାଟକ କରୁ, ବାକି 20 ଘଣ୍ଟାରୁ 4 ଘଣ୍ଟାରୁ 6 ଘଣ୍ଟା ଆମେ ଶୋଉ, ଆଉ 14 ଘଣ୍ଟା ଭିତରେ ଆମେ 14 ବ୍ରହ୍ମାଣ୍ଡ କଥା ଚିନ୍ତା କରୁ। ନଚେତ ଆମେ କଳାକାର ହେଇପାରିବୁନୁ। ଘର କଥା, ପର କଥା, ଯାତ୍ରା କଥା, ସମସ୍ତଙ୍କ କଥା ଚିନ୍ତା କରିବା ପାଇଁ ଆଜ୍ଞା ପଡ଼େ। ଏମିତି କିଛି ସମୟ ଆସେ, ଗୋଟିଏ ଟାଇମ୍ ଯାଇକି 24 ଘଣ୍ଟାରେ ଖାଉଥାଏ ସେ ମଣିଷ ହେଲା କଳାକାର। ଆଉ ଅନ୍ୟ ଯେତିକି ମଣିଷ ରହିଲେ କିଏ 2 ଟାଇମ୍ ଖାଉଥିବେ, କିନ୍ତୁ କଳାକାର ଆଜ୍ଞା ଗୋଟିଏ ଟାଇମ୍ରେ ଖାଦ୍ୟ ଖାଆନ୍ତି। କାହିଁକି ନା ତାଙ୍କର ଯାବତୀୟ ଚିନ୍ତା ଦକ ଅନ୍ୟାନ୍ୟ ଜିନିଷ ଥାଏ। ତଥାପି ଭଗବାନ ଯେହେତୁ ଆମକୁ ସୃଷ୍ଟି କରିଛନ୍ତି ମର୍ତ୍ତ୍ୟମଣ୍ଡଳରେ ମଣିଷ ରୂପରେ, ଆମକୁ ସବୁ ସଂସାର ଦେଖିବା ପାଇଁ ପଡ଼ିବ, ଏଣେ ନାଟକ ଦେଖିବା ପାଇଁ ପଡ଼ିବ। ସଂସାର ତ ଗୋଟେ ଅଭିନୟ, ତେଣୁକରି ଆମେ ଆସୁଛନ୍ତି ନିଜେ ନିଜେ ଅଭିନୟ କରିବା ପାଇଁ।
ଯେତେବେଳେ ଆମେ ଜାଣିଲୁ କି ଭୁବନେଶ୍ୱରରେ ସିଂହବାହିନୀ ପଡୁଛି ଆଉ ଧଡ଼ିଆ ଭାଇ ଆସୁଛନ୍ତି, ଆମେ କହିଲୁ ତାଙ୍କଠୁ ଆଜି 10ଟା ଖଣ୍ଡେ ଡାଇଲଗ ଶୁଣିବୁ, ତାପରେ ଯାଇ ଭାଇଙ୍କୁ ଷ୍ଟେଜ ଛାଡ଼ିବୁ, ଷ୍ଟେଜ ଛାଡ଼ିବୁନି। ଭାଇ, ଗୋଟେ ବଢ଼ିଆ ବଢ଼ିଆ ଡାଇଲଗ।
ହ୍ୟାଲୋ ବା, ଆଜି ନାଟକ ଚାଲିଛି ଯାଯାବର। ଯାଯାବରଙ୍କ ନାଟକରେ ଆଜି ଆପଣମାନଙ୍କ ସହିତ ମୋର ସାକ୍ଷାତକାର। ପ୍ରଥମେ ଇଲୋ ବା, ଏ କଥା ସତ ନା ଲୋ? କୋଉ କଥା? ମୋ ମା 18 ବର୍ଷ ହେଲା ମଲାଣି, ବେଶୀ ମଲାଣି ଲୋ, 20 ବର୍ଷ ହେଲା। ତାହେଲେ ବା ତୋର ତ ଥିବ କ'ଣ କ୍ଷୀର ଲୋ ବା? ସତ କଥା ନା ଲୋ? ମା ମାନେ ବାପା ମାନଙ୍କ କ୍ଷୀର ପିଇ ଦିଅନ୍ତି, ଯୋଉଥିପାଇଁ ବାପା ମାନେ କ୍ଷୀର ଦିଅନ୍ତିନି। ଏ ଛୁଇତି ଛୁଇତି ଗଲ ଗଲ ଘରୁ ଗୋଟେ 2 ଲିଟିଆ ବୋତଲ ନେଇ ଆସିବ। ନା ନା ନା, ତମେ ଲୁହ, ମୁଁ ଯାଉଛି ଘରୁ ଗୋଟେ କଲଲ ବାଲ୍ଟି 16 ଲିଟିଆ ନେଇ ଆସିମି। ମୋ ବାପା 20 ବର୍ଷ ହେଲା କ୍ଷୀର ଦେଇନି, ଦୁଇ ଦେଇକି ରଖିଦେମି, ବାଲ୍ଟିଏ ରଖିଦେମି, ଡେଲି ଡେଲି ପିଇ ଫିଗଲ କଲିମି।
ଦର୍ଶକ ମାନେ ଯେତେବେଳେ ଆପଣ ଷ୍ଟେଜ ଉପରେ କମେଡି କରନ୍ତି, ଦର୍ଶକ ମାନେ ତଳେ ବହୁତ ହସନ୍ତି। ଏଭଳି କେବେ କେବେ ଘଟଣା ଘଟିଛି, ଦର୍ଶକ ମାନେ ପୁରା ଛିଡ଼ା ହେଇକି ପୁରା ଭାଇ ବହୁତ ବଢ଼ିଆ କଲ ଏମିତି କହିଥିବେ?
ନାଇଁ, ଏଇଟା ତ ମୋତେ ବହୁତ ଭଲ ଲାଗେ, କାରଣ କିଛି କଳାକାର ଡାଇଲଗ କହିଲା ପରେ ତାଳି ବାଜେ। ଦେଖି ଧଡ଼ିଆ ଗୋଡ଼ ପଡ଼ିଲା ପରେ ଆପଣମାନଙ୍କ ସ୍ନେହ ଭଲ ପାଇବାର ତାଳି ମାରନ୍ତି ଦର୍ଶକ ଦେବତା ମାନେ। ମୁଁ ବହୁତ ଖୁସି, ଏଥିପାଇଁ ବହୁତ ବି ମୋତେ ଖୁସି ଲାଗେ। ଆଉ ଏ ବର୍ଷ ବିଶେଷ କରି ଆପଣମାନଙ୍କୁ ଧଡ଼ିଆ ପାଟର କମନ ମାଡ଼ ଅଛି, ୟାହୁ ଲଳିତା ଆଜ୍ଞା, ଏ ଡାଇଲଗ ଏ ବର୍ଷ ନିଶ୍ଚୟ ଆପଣମାନଙ୍କୁ ହୃଦୟକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ। ୟାହୁ ଲଳିତା।
ଦର୍ଶକ ମାନଙ୍କୁ କ'ଣ କହିବାକୁ ଚାହିଁବେ ଏବଂ ଯୋଉ କମିଟି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସିଂହବାହିନୀକୁ ବୁକିଂ କରିନାହାନ୍ତି, କ'ଣ କହିବେ? କେତେ ଜଲ୍ଦି ବୁକିଂ କରିଦିଅନ୍ତୁ।
ସିଂହବାହିନୀ ବୁକିଂ ସରିଗଲାଣି ଆଜ୍ଞା। କାହିଁ କହୁଛନ୍ତି? ମାଲିକଙ୍କୁ ଯାହା କହିଲା ବେଳେ ମାଲିକ ଶୁଣୁନାହାନ୍ତି। ଆମର ଦେଖୁନାହାନ୍ତି, ବର୍ତ୍ତମାନ ପାଇଁ ଅଛି। ଆମେ ଏଇଠି ଗଲୁ ସିଜୁଆ, ସିଜୁଆରୁ ଯିବୁ ଜଟଣୀ, ଜଟଣୀରୁ ଆସିବୁ ରୂପାଲି, ରୂପାଲିରୁ ଯିବୁ ହଂସପାଳ ଭିତରକୁ। ଆମେ ଯେଉଁ ଏରିଆ ଯାଉ ସେ ଏରିଆର ପାଖାପାଖି ପ୍ରାୟ ସବୁ କ୍ୟାମ୍ପ ସାରିକି ଏକାଥରକେ ଆସୁ। କଲ୍ ଆଜ୍ଞା, କମିଟି ବାଲାଙ୍କୁ ବିଶେଷ ଅନୁରୋଧ, ନାଟକ ଦେଖନ୍ତୁ, ସିଂହବାହିନୀର ସାଜସଜା ଦେଖନ୍ତୁ। ମାଲିକ ନୂଆ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏ କମେଡି କିଲର ଧଡ଼ିଆ ମୋ ମାଲିକ ନିଶ୍ଚୟ କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବ।
ଅନେକ ଅନେକ ଧନ୍ୟବାଦ ଭାଇ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ କି ଯେତେବେଳେ ଆପଣ ନାଟକ ଦେଖୁଛନ୍ତି ଏବଂ ନାଟକରେ ଯଦି ଧଡ଼ିଆ ଭାଇଙ୍କର ଛୁଙ୍କ ଟିକେ ନ ବାଜିଛି, ତାହେଲେ ସେ ନାଟକ କେଉଁଠି ନା କେଉଁଠି ଅଧୁରା ରହିଯାଇଛି। ଏବଂ ତିନି ତିନିଟି ନାଟକ ଅଛି, ଏଥୁ ଅନନ୍ତେ କଳିଯୁଗ ଶେଷ ଅଛି, ଯାଯାବର ଅଛି ଏବଂ ଭୋଳାଶଙ୍କର ମଧ୍ୟ ଅଛି। ଜଲ୍ଦି ଜଲ୍ଦି ଆସନ୍ତୁ, ସିଂହବାହିନୀର କ୍ୟାମ୍ପ ଯେଉଁଠି ଯେଉଁଠି ପଡ଼ିଛି ଜଲ୍ଦି ଯାଇକି ନାଟକ ଦେଖନ୍ତୁ ଏବଂ ଧଡ଼ ଧଡ଼ ଧଡ଼ିଆ ଭାଇଙ୍କର ସେଇ ନାଟକ ଗୁଡ଼ିକର ମଜା ନିଅନ୍ତୁ। ସିଂହବାହିନୀ କ୍ୟାମ୍ପରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।